ବାବା, ଯାଉଛ ରାହାମା?
ମୁଁ ସେଇଠି ଫୋନ୍ ବାହାର ଥୁଆ ହେଇଥିଲା, ମୁଁ ଯାଉଛି ରାହାମା।
ରାହାମା ଯାଉଛ ମାମାକୁ ଛାଡ଼ିକି? ହଁ, ଲୁସି, ତୁ ଯାଉଛୁ ରାହାମା? ହେଁ, I ଯାଉଛ?
ପଛ ଜାଗା ପୁରା।
ତୁ ଯାଉଛୁ?
ଟାଟା, ହଁ।
ବାପା ଆମର ଆଣିଛନ୍ତି ନୂଆ ଗାଡ଼ି। ଓହୋ, ଖରାରେ ମୁଁ ଭିଡ଼ିଓ କରୁଛି। ଯାଉଛ ସବୁ ନୂଆ ଗାଡ଼ିରେ ବସିକି?
ବାଏ ବାଏ।
ନୂଆ ଗାଡ଼ିରେ ବସିକି ଯାଉଛ? ହଉ। ଯାଉଛୁ ଲୁସି? ଲୋ ଲୁସି, ତ ମୋତେ ମୁଣ୍ଡିଆ ମାରୁନୁ ତ। ଆସ, ମୁଣ୍ଡିଆ ମାରିବା। କେବଳ ଲୁସି ମାରିବ। I Lucy, ଆସେ। ଲୁସି, ମୋତେ ମୁଣ୍ଡିଆ ମାରେ। ମୁଁ ଗୋଡ଼ ଦେଖିଛି, ଆସେ। ର, ମୁଁ ସେପଟକୁ ଯାଉଛି, ର। ମାର, ମୁଣ୍ଡିଆ ମାରେ ମୋତେ। 11:40ରେ ଆମର ଚାଲିଛି ରୋଷେଇବାସ। ସବୁଦିନେ ମୋତେ ଏମିତି ହଇରାଣ କରୁଛନ୍ତି। ଏଠି ଛତୁ ଆଳୁ କହିଲେ ବେସର ଦେଇକି କର, ଆଜି ଆମେ ଖାଇବୁ। ଯେଉଁ ଛତୁ ସୋରିଷ ମସଲା ଦିଆ ହେଇକି ହେଉଛି। ଏଠି ଜିତୁ ପାଇଁ ଭାତ ବସିଛି, ସେଠି ଆମର ରୁଟି ଥୁଆ ହେଇଛି, ଏଠି କ୍ଷୀର ଗରମ ହେଇକି ଥୁଆ ହେଇସାରିଛି। ଏମିତି ଟିକେ ଲଙ୍କା ଅଧିକ ହେଇଯାଇଛି ବୋଲି ଏଠି ଛତୁ ପଡ଼ିଗଲା ଆମର, ବେଶ ଯେଉଁ ସୋରିଷ ମସଲା ପଡ଼ିନି। ଇଏ ଛିଙ୍କି ଛିଙ୍କିକା ମୁଣ୍ଡ ଖରାପ ହେଲାଣି ଜିତୁର। ମୋତେ କହିଲେ ଟିକେ ମୋ ପାଇଁ ଟିକେ ସେଇଥିରୁ କାଢ଼ିକି ଦିଅ। ସେ ଭଜାରୁ ସବୁ ପଡ଼ିଛି, ଦେଖିବା ତାଙ୍କୁ ଦବା ଏବେ, ଖାଇବେ, କେମିତି ଲାଗୁଛି କହିବେ, ଟେଷ୍ଟ କରିବେ।
ଏତେ କ'ଣ ହବ? ତାହେଲେ ରୁଟି ଦେଇଦିଅ ମୋତେ।
ତମେ ଆଗ ଚାଖୁନ।
ଏଇ ରେଡ଼ିବା, ମୋର ଆଉ କିଛି ଦରକାର ନାହିଁ।
ଆପଣ ନ ଖାଇ ଚାଖ।
ମୁଁ
ଭଲ ଲାଗୁଛି? ଗରମ ମସଲାଟା ପଡ଼ିନି, କିଛି ପଡ଼ିବ? ଟେଷ୍ଟି?
ପକେଇ ପକା, ମତେ ଦେଇଗଲା ରୁଟି ଖାଇଦେବି।
ଟେଷ୍ଟି ତ? ହଉ। ମସରୁମ୍ ଯେଉଁ ନୂଆ ଷ୍ଟାଇଲରେ ହେଇଛି, କେମିତି ଲାଗୁଛି ଜିତୁ? ଭଲ ଲାଗୁଛି। ଆମେ କରିଥିଲେ ସୋରିଷ ମସଲା ପାଇଁ ନା, କିନ୍ତୁ ତାକୁ ଏମିତି କରିଥିଲି, କିନ୍ତୁ ବଢ଼ିଆ ଲାଗୁଛି କିଛି ମସଲା ନ ପଡ଼ିକି ନା।
ଆଳୁ ଖାଲି ଆଳୁ।
ଆଳୁ, ପିଆଜ, ଟମାଟର ଏତିକି।
ଥଣ୍ଡା ପାଣି ଟିକେ ମିଶେଇ ଦେବ।
କ'ଣ କହିଲା? ତମକୁ ରୁଟି ସାଙ୍ଗରେ କେମିତି ଲାଗୁଛି? ଟେଷ୍ଟି ତ? ଆଉ କ'ଣ କହୁନ ଟିକେ।
ଥଣ୍ଡା ପାଣି ଟିକେ ମିଶେଇ ଦିଅ।
ଥଣ୍ଡା ପାଣି ଦେଉଛି।